ହ୍ୟାଲୋ ପିଲାମାନେ, ଚାଲ ଆଜି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ କରିବା। ଏହା ସତରେ ଖୁବ୍ ସହଜ। ଚିଣ୍ଟୁ ପାଖରେ 17ଟି ଲଡ୍ଡୁ ଥିଲା। ପିଣ୍ଟୁ ପାଖରେ 18ଟି ଲଡ୍ଡୁ ଥିଲା। ଉଭୟଙ୍କ ପାଖରେ ସମୁଦାୟ କେତୋଟି ଲଡ୍ଡୁ ଥିଲା, ତାହା ତୁମେ କହିପାରିବ କି? ଆସ ଏହି ପ୍ରଶ୍ନର ସମାଧାନ କରିବା। ଆମକୁ ପ୍ରଶ୍ନରେ ଦିଆଯାଇଛି କି ଚିଣ୍ଟୁ ପାଖରେ 17ଟି ଲଡ୍ଡୁ ଥିଲା। ଏହା ହେଉଛି ଚିଣ୍ଟୁର 17ଟି ଯାକ ଲଡ୍ଡୁ। ଗୋଟିଏ ପ୍ଲେଟ୍ରେ 10ଟି ଲଡ୍ଡୁ ଅଛି, ଆଉ ଗୋଟିଏ ପ୍ଲେଟ୍ରେ 7ଟି ଲଡ୍ଡୁ ଅଛି। ଆଉ ପିଣ୍ଟୁ ପାଖରେ ଏହି 18ଟି ଲଡ୍ଡୁ। ଗୋଟିଏ ପ୍ଲେଟ୍ରେ 10ଟି ଲଡ୍ଡୁ ଅଛି, ଆଉ ଗୋଟିଏ ପ୍ଲେଟ୍ରେ 8ଟି ଲଡ୍ଡୁ। ଏବେ ଧ୍ୟାନର ସହ ଦେଖ, ଏଗୁଡ଼ିକ 10ଟି ଓ ଏଗୁଡ଼ିକ 7ଟି। ତେବେ ଏଠାରୁ ଏକକ ସ୍ଥାନରେ 7 ଓ ଦଶକ ସ୍ଥାନରେ 1 10। ଏହି ଭାବରେ ଯଦି ତୁମେ ପିଣ୍ଟୁର ଲଡ୍ଡୁକୁ ଦେଖିବ, ତେବେ ଏହା 8ଟି ଓ ଏହା 10ଟି। ତେବେ ଏକକ ସ୍ଥାନରେ ଏଠାରେ 8 ଓ ଦଶକ ସ୍ଥାନରେ 1 10। ଆଉ ଏବେ ଯଦି ଆମେ ଏକକ ସ୍ଥାନରେ ଲଡ୍ଡୁଗୁଡ଼ିକ ଯୋଗ କରିବା, ଆମକୁ କେତୋଟି ଲଡ୍ଡୁ ମିଳିବ? ଦେଖ, 7ଟି ଲଡ୍ଡୁ ଓ 8ଟି ଲଡ୍ଡୁ ମିଶି ହେଲା 15ଟି ଲଡ୍ଡୁ। ଆରେ, 15 ତ 1 ନୁହେଁ ନା? ତେଣୁ ଆମେ 5କୁ ଏକକ ସ୍ଥାନରେ ରଖିବା ଓ ଏଇ 10ଟି ଲଡ୍ଡୁ ବା 1 10କୁ ଦଶକ ସ୍ଥାନରେ ରଖିବା। ଆଉ ଏବେ 10 ଯୋଗ 10 ସମାନ 20, ଆଉ ଗୋଟିଏ 10 ମିଶିଲେ 30 ବା 3 10 ହବ। ତେବେ ଏଇ ଭାବେ ସମୁଦାୟ କେତେ ହେଲା? ଉଭୟଙ୍କର ମିଶି 35ଟି ଲଡ୍ଡୁ ହେଲା। ଚାଲ ଆଗକୁ ବଢ଼ିବା। ନୀତାର 14ଟି ଚକୋଲେଟ୍ ଅଛି, ରାହୁଲର 19ଟି ଚକୋଲେଟ୍ ଅଛି। ଉଭୟଙ୍କ ପାଖରେ ସମୁଦାୟ କେତୋଟି ଚକୋଲେଟ୍ ଅଛି, ତୁମେ କହିପାରିବ କି? ଚାଲ ଦେଖିବା। ନୀତାର 14ଟି ଚକୋଲେଟ୍ ଅଛି। ଏଗୁଡ଼ିକ ନୀତାର ଚକୋଲେଟ୍ ଓ ଏହି 19ଟି ରାହୁଲର ଚକୋଲେଟ୍। ଆମେ ଏବେ ଏହାକୁ 1 ଓ 10ରେ ଅଲଗା ଅଲଗା କରିବା। ଠିକ୍ ଅଛି ପିଲାମାନେ? ତେବେ ତୁମେ ବୁଝି ଯାଇଥିବ କି ନୀତା ପାଖରେ କେତୋଟି ଏକ ଅଛି। ହଁ, ଦଶକ ସ୍ଥାନରେ 10, ତେଣୁ 1 10, ଆଉ ଅଲଗା ହୋଇ 4। ତେବେ ଏହା 1, ତେଣୁ ଏହି 4 ଏକକ ସ୍ଥାନକୁ ଯିବ ଆଉ ଏଇ 10 ଅର୍ଥାତ୍ 1 10 ଦଶକ ସ୍ଥାନକୁ ଯିବ। ଏବେ ଏଠାରେ ଆମ ପାଖରେ ଏକକ ସ୍ଥାନରେ 9 ଓ ଦଶକ ସ୍ଥାନରେ 1 ଅଛି। ଚାଲ ଏକକ ସ୍ଥାନ ସଂଖ୍ୟାକୁ ଯୋଗ କରିବା। ତେଣୁ 4 ଓ 9 ଯୋଗ କଲେ 13 ହେଲା, ଯେଉଁଥିରେ 3ଟି 1 ଓ 1 10। ଏହି ଭାବରେ 10ର ସଂଖ୍ୟା 1, 2, 3 ହୋଇଗଲା। ଏହି 10 ଓ 10 ମିଶି 20 ହେଲା, ଆଉ 10 ମିଶି 30, ଅର୍ଥାତ୍ 3ଟି 10 ହେଲା। 30 ଯୋଗ 3 ହେଲା 33। ତେବେ ଦୁଇ ଜଣଙ୍କର ମିଶି ସମୁଦାୟ 33ଟି ଚକୋଲେଟ୍ ହେଲା। ପରବର୍ତ୍ତୀ ପ୍ରଶ୍ନ, କମଳ ପାଖରେ 22ଟି ଚକ୍ ଅଛି ଓ ବିମଳ ପାଖରେ 12ଟି ଚକ୍ ଅଛି। ଉଭୟଙ୍କ ପାଖରେ ମିଶି ସମୁଦାୟ କେତୋଟି ଚକ୍ ଅଛି, ତୁମେ କହିପାରିବ? ଆମେ କ'ଣ କରିବା ପିଲାମାନେ? ହଁ, ଏଗୁଡ଼ିକ 22ଟି ଓ ଏଗୁଡ଼ିକ 12ଟି। କାହାର 12ଟି ଚକ୍? ବିମଳର। ଆଉ କାହାର 22ଟି ଚକ୍? କମଳର। ଆମେ ଏବେ ଏହାକୁ 1 ଓ 10ରେ ଅଲଗା ଅଲଗା କରିବା। ଆମେ ଏହାକୁ କିପରି କରିବା ଦେଖ। ତୁମେ ଏଠାରେ ଦେଖିପାରୁଥିବ କି 10 ଯୋଗ 10 ହେଉଛି 20, ଅର୍ଥାତ୍ 2 10, ଆଉ ଦୁଇଟି ଚକ୍ ଅଲଗା ରହିଛି। ଏହି ଭାବେ ଏହା ହେଲା 22। ଠିକ୍ ସେହିଭଳି ଏଠାରେ ଆମ ପାଖରେ ଅଛି 10, ଅର୍ଥାତ୍ 1 10 ଓ ଦୁଇଟି ଚକ୍ ଅଲଗା। ତେବେ ସମୁଦାୟ ହେଲା 12। ଏବେ ଏଥିରୁ ଯଦି ମୁଁ 2 ଏକକକୁ ଏଠାରେ ଲେଖିବି ଓ 2 10କୁ ଏଠାରେ, ତେବେ ଏହା କମଳର ହୋଇଗଲା ଓ ବାକି ରହିଲା ବିମଳର। ଏହା ଦୁଇଟି 1 ଓ ଏହା ଏକଟି 10। ଠିକ୍ ଅଛି ପିଲାମାନେ, ଏବେ ଆମେ କ'ଣ କରିବା?
1 ଗୁଡ଼ିକୁ ଯୋଗ କରିବା, ତେବେ କମଳର 2ଟି ଚକ୍ ଓ ବିମଳର 2ଟି ଚକ୍ ମିଶି ହେଲା 4ଟି ଚକ୍। ତେବେ 4ଟି 1 ହେଲା। ଏବେ ଯଦି ଆମେ ଏହି 10 ଗୁଡ଼ିକୁ ଯୋଗ କରିବା, ତେବେ 20 ଯୋଗ 10 ସମାନ 30 ହେବ, ଅର୍ଥାତ୍ 3 10। ତେବେ ସମୁଦାୟ କେତୋଟି? ଏହା 34ଟି। ଏହାର ଅର୍ଥ ଉଭୟଙ୍କ ପାଖରେ ମିଶି ସମୁଦାୟ 34ଟି ଚକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାଜୁ ପାଖରେ 15ଟି ବଲ୍ ଅଛି ଓ ମହେଶ ପାଖରେ 16ଟି ବଲ୍ ଅଛି। ତେବେ ଦୁଇ ଜଣଙ୍କ ପାଖରେ ମିଶି ସମୁଦାୟ କେତୋଟି ବଲ୍ ଅଛି କୁହ? ରାଜୁ ପାଖରେ 15ଟି ବଲ୍ ଅଛି ଓ ମହେଶ ପାଖରେ 16ଟି ବଲ୍। ଏବେ ଏହି 10 ଓ 1 ଆଡ଼କୁ ଦୃଷ୍ଟି ଦିଅ। ଯଦି ଆମେ ରାଜୁର କଥା ନେବା, ତେବେ ତାହା ପାଖରେ 15ଟି ବଲ୍ ଅଛି। ଏହି ଭାବେ 10 ଗୋଟିଏ ଗ୍ରୁପରେ ଅଛି ଓ 5ଟି ଅଲଗା ହୋଇଅଛି। ତେବେ ଏକକ ସ୍ଥାନ କେତୋଟି? ଏହି 5ଟି ଓ ଦଶକ ସ୍ଥାନରେ କେତୋଟି? ଏହା 1 10। ଠିକ୍ ଏକା ଭଳି ଯଦି ଆମେ ମହେଶର ବଲ୍ ଗୁଡ଼ିକୁ ଅଲଗା ଅଲଗା କରିବା, ତେବେ ଏହି 10ଟି ଗୋଟିଏ ଗ୍ରୁପରେ ରହିବ ଓ ଏହି 6ଟି ଅଲଗା ହୋଇ ରହିବ। ତେଣୁ ଏକକ ସ୍ଥାନରେ ଏହି 6ଟି ବଲ୍ ଓ ଦଶକ ସ୍ଥାନରେ 1 10। ଏବେ କ'ଣ କରିବା? ଆମେ ଏକକ ସ୍ଥାନ ସଂଖ୍ୟାଗୁଡ଼ିକୁ ଯୋଗ କରିବା। 5ଟି ବଲ୍ ଯୋଗ 6ଟି ବଲ୍ ସମାନ 11ଟି ବଲ୍। ଏବେ 11ରେ 1ଟି 10 ଅଛି, ଯାହାକୁ ଆମେ 10 ସହ ଲେଖିପାରିବା। ଏକ ସ୍ଥାନରେ କେବଳ 1 ରହିବ। ତୁମେ ଏବେ ଦେଖିପାରୁଥିବ କି ଏକକ ସ୍ଥାନରେ କେବଳ 1 ହିଁ ରହିଛି। କେତୋଟି 10 ରହିଛି? 10, 20 ଓ 30, ଅର୍ଥାତ୍ 3 10 ଓ ଏହି 1 1 31। ତେବେ ସମୁଦାୟ 31ଟି ବଲ୍ ହେଲା। ଏହାର ଅର୍ଥ ଉଭୟଙ୍କ ପାଖରେ ମିଶି ସମୁଦାୟ 31ଟି ବଲ୍ ଅଛି।